ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଦେବାକୁ ଅଭିଭାବକଙ୍କ ଆଗ୍ରହ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, ପ୍ରଥମ ଶ୍ରେଣୀରୁ ଦିଆଯିବ ସ୍ପୋକେନ୍ ଇଂଲିଶ ଶିକ୍ଷା। 100ଟି ସ୍କୁଲ ଅଫ୍ ଏକ୍ସେଲେନ୍ସରେ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ। କ୍ୟୁନେଟ୍ ଠକେଇ ମାମଲା, ଚାରି ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କଲେ ଓଡ଼ିଶା ହାଇକୋର୍ଟ। କ୍ୟୁନେଟ୍ ପକ୍ଷରୁ 500 କୋଟି ଟଙ୍କା ଠକେଇ ଅଭିଯୋଗର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଦିଲ୍ଲୀରେ ସରଗରମ ନିର୍ବାଚନୀ ମାହୋଲ। ଆଜି ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ସିଟ୍ ଭାଗବଣ୍ଟାକୁ ନେଇ ଅସନ୍ତୁଷ୍ଟ ଥିବା ଶିରୋମଣି ଅକାଳୀ ଦଳ ପକ୍ଷରୁ ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା। 3 ବର୍ଷ ମଧ୍ୟରେ ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେବ ବୋଲି ଦୋହରାଇଲେ କେନ୍ଦ୍ର ସାର ସଚିବ। ଗତ 16 ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ବାସିନ୍ଦା। ଦେବଦୂତ ସାଜିଲେ ଡାକ୍ତର। ପ୍ରସୂତିଙ୍କୁ ଚିକିତ୍ସା ସହିତ 30 କିଲୋମିଟର ଭାରରେ ବୋହିଲେ ଡାକ୍ତରୀ ଟିମ୍। କାଲିମେଳା ମେଡିକାଲରେ ଭର୍ତ୍ତି ପରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଚର୍ଚ୍ଚାରେ କଟକର ବାବୁଲା ଦହିବରା। 29ଟି ରାଜ୍ୟକୁ ପଛରେ ପକାଇ ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ହାସଲ କଲେ ପ୍ରଥମ ସ୍ଥାନ। 30 ବର୍ଷ ଧରି ସେଲ୍ଟର ଛକରେ ଠେଲାଗାଡ଼ିରେ ଚାଲିଛି ବେପାର।